ତ ବର୍ତ୍ତମାନ ଏଇ ଫ୍ରେଜ୍ ଗୁଡ଼ିକୁ ଟିକେ ଲକ୍ଷ୍ୟ କରନ୍ତୁ। ଏଠି ଦେଖନ୍ତୁ, ପୁଟ୍ ଅପ୍ ଲେଖା ଅଛି। ପୁଟ୍ ଅପ୍ର ଅର୍ଥ ହେଉଛି ବାସ କରିବା, ଆଉ ଗୋଟେ ବି ଅର୍ଥ ଅଛି ରହିବା। ଓକେ, ତ ସେମିତି ଦେଖନ୍ତୁ, ପୁଟ୍ ଅନ୍ ଅର୍ଥ ପିନ୍ଧିବା, ତାପରେ ପୁଟ୍ ଆଉଟ୍ ଅର୍ଥ ପାଳନ କରିବା ବା ମାନିବା। ଓକେ, ତ ଦେଖନ୍ତୁ, ଏଠି ପୁଟ୍ ଅପ୍ ବାସ କରିବାକୁ ଧରିକି ଆପଣ ବିଭିନ୍ନ ୱେରେ କଥାବାର୍ତ୍ତା କରିପାରିବେ। ତ ଆପଣ ଯଦି ଟେନ୍ସ ଜାଣିଛନ୍ତି, ତାହେଲେ ରେଡି। ଓକେ, ତ ଦେଖନ୍ତୁ, ତୁମ ବାପା କେଉଁଠି ବାସ କରନ୍ତି, ରୁହନ୍ତି। ଓକେ, ତ ତୁମ ବାପା କେଉଁଠି ବାସ କରନ୍ତି ବା ରୁହନ୍ତି, ତ କେମିତି ହେବ? ହ୍ୱେର୍ ଡଜ୍, ଆପଣ ଟେନ୍ସ ଜାଣିଛନ୍ତି ନା? ଟେନ୍ସ ଯଦି ଜାଣିଛନ୍ତି, ନେଗେଟିଭ ଇଣ୍ଟରଗେଟିଭ କରିବାକୁ ଜାଣିଛନ୍ତି, ହ୍ୱେର୍ ଡଜ୍, ତାପରେ ଆହୁରି କ'ଣ WH question, ମାନେ WH ଲଗେଇକିରି ଆପଣ କ୍ୱେଶ୍ଚିନ୍ ବି କରିପାରୁଥିବେ। Where does your father put up? Where does your father put up? ତୁମ ବାପା କେଉଁଠି ରୁହନ୍ତି? ଓକେ, ତ ତାପରେ ଦେଖନ୍ତୁ, ବାଘ ଜଙ୍ଗଲରେ ରହେ କି? Does the tiger put up? ଦେଖନ୍ତୁ, does the tiger put up ଗୋଟେ in jungle? Okay, does the tiger put up in jungle question mark. ବାଘ ଜଙ୍ଗଲରେ ରହେ କି? ଏଠି କ୍ୱେଶ୍ଚିନ୍, ଗୋଟିଏ ବାଘ ଭଳିଆ କଥା ହେଇଛି, ସିଙ୍ଗୁଲାର କୁହାହେଇଛି, ତେଣୁକରି ଏଠି ଡଜ୍ ୟୁଜ୍ ହେଲା। ଯଦି ଟାଇଗର୍ସ ଯଦି କରିଥାନ୍ତେ, ଏଠି ଡୁ କରିବେ। ଓକେ, ଆପଣ ଏଇଟା ଜାଣିଛନ୍ତି ଆଗରୁ, ଟେନ୍ସ କମ୍ପ୍ଲିଟ୍ ଅଛି। ତ ଦେଖନ୍ତୁ, ଇଏ ତ ଗଲା ଦୁଇଟି ସେଣ୍ଟେନ୍ସ। ଆପଣ ନିଜେ ବି ଏଇ ପୁଟଅପ୍କୁ ୟୁଜ୍ କରିକି ସେଣ୍ଟେନ୍ସ କେତେଟା କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, କହିବା ବି ଜାରି ରଖନ୍ତୁ। ତ ତାପରେ ଦେଖନ୍ତୁ, ପୁଟ୍ ଅନ୍। ପୁଟ୍ ଅନ୍ର ଅର୍ଥ କ'ଣ? ପିନ୍ଧିବା। ଓକେ, ଗରିବ ଲୋକେ କ'ଣ ପିନ୍ଧନ୍ତି? ତ ଦେଖନ୍ତୁ, ହ୍ୱାଟ୍ର ୟୁଜ୍ କରି କରିବା। What do the poor people, okay, put on? Complete. What do the poor people put on? ଗରିବ ଲୋକେ କ'ଣ ପିନ୍ଧନ୍ତି? ଓକେ, ତ ଆଉ ଗୋଟେ ସେଣ୍ଟେନ୍ସ କରିବା ପୁଟ୍ ଅନ୍କୁ ଧରିକିରି। ମୁଁ ସବୁବେଳେ ନାଲି ସାର୍ଟ ପିନ୍ଧେ। ମୁଁ ସବୁବେଳେ ନାଲି ସାର୍ଟ ପିନ୍ଧେ। ମୁଁ ପିନ୍ଧେ, I put on. Put on, ଏଇଟା ଗଲା ମୁଁ ପିନ୍ଧେ। I put on red shirt. Okay, I put on red shirt ସବୁବେଳେ ବା ସବୁଦିନେ ଆଉ every day. Okay, I put on red shirt every day ହେଇଗଲା। ଆପଣ ଏଇ ପୁଟ୍ ଅନ୍କୁ ଧରିକି ବି ଜୋତା ପିନ୍ଧିଲେ ବି ପୁଟ୍ ଅନ୍ ୟୁଜ୍ କରାଯାଇପାରିବ। ମୋଜା ପିନ୍ଧନ୍ତୁ, ସାର୍ଟ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ପିନ୍ଧିବା କଥା କହିଲେ ପୁଟ୍ ଅନ୍ ୟୁଜ୍ କରିକିରି ସେଣ୍ଟେନ୍ସ କରିପାରିବେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯଦି ସ୍କୁଲ କଲେଜ ଷ୍ଟୁଡେଣ୍ଟ, ତାହେଲେ ଏଇଟା ଫ୍ରେଜ୍ ଗୁଡ଼ିକ, ଏଇ ଫ୍ରେଜ୍କୁ ବ୍ୟବହାର କରିକି ଆପଣଙ୍କୁ ସେଣ୍ଟେନ୍ସ କରିବା ପାଇଁ କହିବ କ'ଣ ଗ୍ରାମାରରେ, ନିଶ୍ଚିତ କୋଶ୍ଚିନ୍ ଆସିବ ନିଶ୍ଚିତ। ଏଇ ଯେଉଁ ଫ୍ରେଜ୍ ଗୁଡ଼ିକ ନେଇକରି ସେଣ୍ଟେନ୍ସ କରିବା ପାଇଁ ଦୁଇଟା ଲେଖା ସେଣ୍ଟେନ୍ସ କରିବେ, 1 ମାର୍କ ପାଇବେ। ଆପଣ ଯଦି +2 ଷ୍ଟୁଡେଣ୍ଟ ଚେକ୍ କରନ୍ତୁ, ଆପଣ ଯଦି ninth student, eighth student, 10th student check କରନ୍ତୁ, ନିଶ୍ଚିତ କୋଶ୍ଚିନ୍ ଆସିଥିବ। ଫ୍ରେଜ୍କୁ ଧରିକିରି ଦୁଇଟି ଲେଖା ସେଣ୍ଟେନ୍ସ କରିବେ, 1 ମାର୍କ ପାଇବେ। ଓକେ, ତ କହିବା ସ୍ପିକିଂ କରିବା ପାଇଁ ତ ବହୁତ ବଢ଼ିଆ। ତାପରେ ଦେଖିବା ପୁଟ୍ ଆଉଟ୍। ପୁଟ୍ ଆଉଟ୍ର ଅର୍ଥ କ'ଣ? ସରି ସରି ସରି, ପାଳନ କରିବା ନୁହଁ, ଲିଭାଇବା, ଲିଭାଇବା। ଓକେ, ତ ମୁଁ ଭୁଲ ଲେଖିଦେଇଥିଲି ଅନ୍ୟମନସ୍କରେ। ତ ପୁଟ୍ ଆଉଟ୍ର ଅର୍ଥ ଲିଭାଇବା। ଓକେ, ଯେମିତି ଲାଇଟ୍ ଲିଭାଇବା, ଆଲୁଅ ଲିଭାଇବା, ଦୀପ ଲିଭାଇବା ଇତ୍ୟାଦି। ଓକେ, ଲିଭାଇବା। ତ ଦେଖନ୍ତୁ, ସେଣ୍ଟେନ୍ସ ଗୋଟେ କରିବା। ସେ ଆଲୁଅ ଲିଭାଇ ଶୋଇବାକୁ ଗଲେ। ଏଇଟା କେମିତି ହେଉଛି ଦେଖନ୍ତୁ। ସେ ଆଲୁଅ ଲିଭାଇ ଶୋଇବାକୁ ଗଲା ବା ଶୋଇବାକୁ ଗଲେ। He put out the light. Okay, ସେ ଆଲୁଅ ଲିଭାଇଲେ, ଏମିତି ବୁଝିଲା। He put out the light and went to Bed. ସେ ଆଲୁଅ ଲିଭାଇ ଶୋଇବାକୁ ଗଲେ। ୱେଣ୍ଟ ଟୁ ବେଡ୍। ବେଡ୍କୁ ଗଲେ ବୋଲେ ଶୋଇବାକୁ ଗଲେ, ଆଉ ବେଡ୍ ଶେଯକୁ ଗଲେ। ଆଉ ୱେଣ୍ଟ ଟୁ ସ୍ଲିପ୍ କରିଲେ ବି ହେବ, ୱେଣ୍ଟ ଟୁ ବେଡ୍ କଲେ ବି ହେବ। ଓକେ, ହି ପୁଟ୍ ଆଉଟ୍, ସେ ଲିଭାଇ କ'ଣ? ଆଲୁଅ। ଓକେ, ଏବଂ ଶୋଇବାକୁ ଗଲେ। ଆରାମସେ ସେଣ୍ଟେନ୍ସ ହେଇଗଲା। ତ ଠିକ୍ ଅଛି, ଏମିତି ତ ଅନେକ ଫ୍ରେଜ୍ ଗୁଡ଼ିକ ଅଛି। ଅନେକ ଫ୍ରେଜ୍ ଗୁଡ଼ିକୁ ଆପଣ କଲେକ୍ସନ୍ କରିକିରି ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। କେମିତି ଆପଣ ଯେଉଁ ଟେନ୍ସ ଜାଣିଛନ୍ତି, ତାକୁ WH କ୍ୱେଶ୍ଚିନ୍ର ହେଉ, ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ହେଉ, ନେଗେଟିଭ୍ରେ ହେଉ, ଇଣ୍ଟରଗେଟିଭ୍ ହେଉ, ସେଇଗୁଡ଼ିକୁ ଆପଣ ଏଠି ପ୍ରୟୋଗ କରିକିରି ଆପଣ କଥାବାର୍ତ୍ତା କରିବା ପ୍ରାକ୍ଟିସ୍ କରନ୍ତୁ। ୱିଦାଉଟ୍ ପ୍ରାକ୍ଟିସ୍ ଯେ ଟେନ୍ସ ହେଇଗଲା ଆଉ ହେଇଗଲା ବୋଲି ଭାବିବା ଭୁଲ। ସେଇଟା କିଛି କିଛି ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକ ହେଇଯିବ, କିନ୍ତୁ ଆଉ ଯେଉଁଟା ଆପଣ ଡେଲି କହିବି ବୋଲି ଭାବିବେ, ତାହେଲେ ଫ୍ରେଜ୍ ଗୁଡ଼ିକୁ ବିଶେଷ କରି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଓକେ, ତ ଠିକ୍ ଅଛି। ନୂଆରେ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଅନେକ ଭିଡ଼ିଓ ଆସିବ, ଅପେକ୍ଷାରେ ଥାଆନ୍ତୁ।